ସମସ୍ତେ ଭାବନ୍ତି ଥାର୍ଡ ୱାର୍ଲଡ ୱାର୍ ହେଇପାରେ। ଏହା କ'ଣ ତୃତୀୟ ବିଶ୍ୱଯୁଦ୍ଧ ହେବ କି? ବାଇବେଲରେ ହିଁ ଲେଖା ହେଇଥିବ ଇସ୍ରାଏଲ ଆରମ୍ଭ କେମିତି ହେଲା, କେଉଁଠି କେଉଁ ପ୍ରକାର ଅବସ୍ଥାରେ ଥିଲା। ଯେ ସୋସିଆଲ ମିଡ଼ିଆରେ ଯେତେକ ଇସ୍ରାଏଲକୁ ନେଇ ଇତିହାସ କହୁଛନ୍ତି, ସେଗୁଡ଼ାକ ଇତିହାସ ନୁହେଁ, ସେଗୁଡ଼ାକ କ୍ଷଣିକ ବିତି ଯାଇଥିବା ଘଟଣା ଗୁଡ଼ିକ। ତେବେ ଏହି ବିଷୟବସ୍ତୁକୁ କାହିଁକି କହୁନାହାନ୍ତି ଏହି ସୋସିଆଲ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ? କାହିଁକି ନା ସେମାନେ ଜାଣିଛନ୍ତି, ଏହି ସବୁକୁ ପ୍ରକାଶ କରିବା ଦ୍ୱାରା ବାଇବେଲ ପଢ଼ିବାକୁ ପଡ଼ିବ, ବାଇବେଲକୁ ଭଲରେ ଧ୍ୟାନ କରିବାକୁ ପଡ଼ିବ, ଆଉ ଯୀଶୁଙ୍କର ପ୍ରଚାର ହେବ, ଖ୍ରୀଷ୍ଟିଆନମାନଙ୍କର ପ୍ରଚାର ହେବ, ଆଉ ଏହି ପ୍ରଚାର ଦ୍ୱାରା ସମସ୍ତେ ବିଶ୍ୱାସ କରିବେ ପ୍ରକୃତ ଈଶ୍ୱର ହିଁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ନମସ୍କାର, ପ୍ରେସ୍ ଲର୍ଡ, ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏବେ ମୋଡ଼ା ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧ ବିଷୟରେ ସାରା ବିଶ୍ୱରେ ଅନେକ ଚର୍ଚ୍ଚା ଆଉ ସମସ୍ତେ ଭୟଭୀତ ମଧ୍ୟ। ଯେମିତି ସମସ୍ତେ ଭାବନ୍ତି ଥାର୍ଡ ୱାର୍ଲଡ ୱାର୍ ହେଇପାରେ, ଏହା କ'ଣ ତୃତୀୟ ବିଶ୍ୱଯୁଦ୍ଧ ହେବ କି? ଏମିତି ପ୍ରକାର ଭାବ ଚିନ୍ତା ସମସ୍ତଙ୍କ ମନରେ ଘାଣ୍ଟୁଛି। ତେବେ ଏହି ଯୁଦ୍ଧ ବିଷୟକୁ ନେଇ ସମସ୍ତେ ଏହି ଛୋଟିଆ ଦେଶ ଇସ୍ରାଏଲକୁ ନେଇ ଅନେକ ଚର୍ଚ୍ଚା ଆଉ ଗବେଷଣା ମଧ୍ୟ, ଅନେକ ବିତର୍କ ମଧ୍ୟ କରନ୍ତି। ସୋସିଆଲ ମିଡ଼ିଆରେ ଆପଣ ଦେଖିପାରୁଥିବେ, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍ ଆଉ ଏମିତି ଅନେକ ଚ୍ୟାନେଲରେ, ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ଆପଣ ଶୁଣିପାରୁଥିବେ ଯେ ଇସ୍ରାଏଲର ଐତିହାସିକ ବିଷୟ ଅନେକ କହନ୍ତି, ଅନେକ କହୁଥିବାର ଶୁଣୁଥିବେ। କିନ୍ତୁ ସେହି ଐତିହାସିକ ଆପଣ କେତେ ଦୂର ପର୍ଯ୍ୟନ୍ତ କହୁଥିବାର ଆପଣ ଶୁଣିପାରୁଛନ୍ତି? ଏବେ ଯେଉଁ ନ୍ୟୁଜ୍ ଚ୍ୟାନେଲରେ, ସୋସିଆଲ ମିଡ଼ିଆରେ ଇସ୍ରାଏଲର ଐତିହାସିକ ନେଇ ବଖାଣୁଛନ୍ତି, ତର୍କ ବିତର୍କରେ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରୁଛନ୍ତି, ସେହି ଐତିହାସିକ ତ ମୁଁ କହିବି କାଲି ପରଦିନର ଘଟଣା। କିନ୍ତୁ ତାର ପୂର୍ବ ଅବସ୍ଥାର ଘଟଣା ଯଦି ଆପଣ ଜାଣିବେ, ସମ୍ପୂର୍ଣ୍ଣ ବାଇବେଲରେ ହିଁ ଲେଖା ହେଇଥିବ ଇସ୍ରାଏଲ ଆରମ୍ଭ କେମିତି ହେଲା, କେଉଁଠି କେଉଁ ପ୍ରକାର ଅବସ୍ଥାରେ ଥିଲା, ଆଉ କେମିତି ଚାଲୁଛି ଆଉ କେମିତି ଚାଲିବ, ତାହା ମଧ୍ୟ ସମ୍ପୂର୍ଣ୍ଣ ବାଇବେଲ ପ୍ରମାଣ ଦେଇ କୁହେ, ଆଉ ତାହା ଆଜି ପର୍ଯ୍ୟନ୍ତ ଘଟୁଛି। ଏହା ହିଁ ମୁଖ୍ୟ ପ୍ରମାଣ ଯେ ପ୍ରକୃତ ଈଶ୍ୱର ସତ୍ୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ବିଷୟ ବୟାନ କରେ। ତେବେ ଏଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି ଯେ ସୋସିଆଲ ମିଡ଼ିଆରେ ଯେତେକ ଇସ୍ରାଏଲକୁ ନେଇ ଇତିହାସ କହୁଛନ୍ତି, ସେଗୁଡ଼ାକ ଇତିହାସ ନୁହେଁ, ସେଗୁଡ଼ାକ କ୍ଷଣିକ ବିତି ଯାଇଥିବା ଘଟଣା ଗୁଡ଼ିକ। ଇତିହାସ ତ ତାହା ଯେଉଁଟା ମୂଳ ଅଟେ। ଇସ୍ରାଏଲ ଦେଶ କେମିତି ଗଠନ ହେଲା, ତାହା ପୂର୍ବରୁ ଇସ୍ରାଏଲ ଦେଶ କେମିତି ଥିଲା, ଇସ୍ରାଏଲ ମାନେ କେଉଁ ଅବସ୍ଥା ପରିସ୍ଥିତିରେ ଥିଲେ, ତାହା ହିଁ ପ୍ରକୃତ ଐତିହାସିକ। ତେବେ ଏହି ବିଷୟବସ୍ତୁକୁ କାହିଁକି କହୁନାହାନ୍ତି ଏହି ସୋସିଆଲ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ? କାହିଁକି ନା ସେମାନେ ଜାଣିଛନ୍ତି, ଏହିସବୁକୁ ପ୍ରକାଶ କରିବା ଦ୍ୱାରା ବାଇବେଲ ପଢ଼ିବାକୁ ପଡ଼ିବ, ବାଇବେଲକୁ ଭଲରେ ଧ୍ୟାନ କରିବାକୁ ପଡ଼ିବ, ଆଉ ଯୀଶୁଙ୍କର ପ୍ରଚାର ହେବ, ଖ୍ରୀଷ୍ଟିଆନମାନଙ୍କର ପ୍ରଚାର ହେବ, ଆଉ ଏହି ପ୍ରଚାର ଦ୍ୱାରା ସମସ୍ତେ ବିଶ୍ୱାସ କରିବେ ପ୍ରକୃତ ଈଶ୍ୱର ହିଁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏହି ଭୟରେ ସେମାନେ ଆଉ ଅଧିକ ଯାଇପାରୁନାହାନ୍ତି। କେବଳ ସେଇ କନଷ୍ଟାଣ୍ଟାଇନ୍ ଆଉ ହିଟଲର, ବ୍ରିଟିଶର୍ସ ମାନେ କେମିତି ସେହି ସମୟରେ ରାଜ କରୁଥିଲେ, ଇସ୍ରାଏଲ ଦେଶକୁ କେମିତି ଆଉ ଛୋଟିଆ ଜାଗାଟେ ଦେଇ ବର୍ତ୍ତମାନ ଏତେ ବଡ଼ ଜାଗା ହେଇଗଲା, ଇସ୍ରାଏଲ ମାନେ କେମିତି ଏତେ ଆଡ଼ଭାନ୍ସ ଟେକ୍ନୋଲୋଜିରେ ବିକାଶ ଉନ୍ନତି କରିପାରିଛନ୍ତି, ଆଉ ସେମାନଙ୍କ ଜ୍ଞାନ କୌଶଳ ଏତେ ଅଧିକ କ'ଣ ପାଇଁ, ଏହି ସବୁକୁ କେବଳ କହୁଛନ୍ତି। କିନ୍ତୁ ତାର ପୂର୍ବ ଅବସ୍ଥାରେ ଇସ୍ରାଏଲ ମାନେ କେମିତି ଥିଲେ, ତାହା ଜାଣିଲେ ଆପଣ ଚମତ୍କୃତ ହେବେ। ଏହି ବିଷୟରେ ଯଦି ଆପଣ ଭଲରେ ଜାଣିବାକୁ ଚାହିଁବେ, କେବଳ ଗୋଟିଏ ମାତ୍ର ଚ୍ୟାନେଲ ସମ୍ପୂର୍ଣ୍ଣ କ୍ଲାରିଫାଇ କରି କହେ, ତାହା ହେଲା ହିଷ୍ଟୋରୀ ବୁକ୍। ଏହି ଚ୍ୟାନେଲକୁ ଦେଖନ୍ତୁ। ଏହି ଚ୍ୟାନେଲ ଦ୍ୱାରା ବାଇବେଲର ଐତିହାସିକ, ଇସ୍ରାଏଲୀୟମାନଙ୍କର ଐତିହାସିକ ସମ୍ପୂର୍ଣ୍ଣ ବିବରଣୀ ଦିଏ। ଏହି ଚ୍ୟାନେଲକୁ ଛାଡ଼ିଲେ ଆପଣ କୌଣସି ବି ଚ୍ୟାନେଲରେ ଏମିତି ପ୍ରକାର ବିଶ୍ଳେଷଣ କରି କହିବା କଥା ପାଇପାରିବେ ନାହିଁ। କେବଳ ଆଜିକାଲିର ଘଟଣା ଘଟିଥିବା କଥାକୁ ଐତିହାସିକ ଭାବରେ ଆପଣମାନଙ୍କୁ ପ୍ରକାଶ କରନ୍ତି। ସେଥିପାଇଁ ଏବେର ସୋସିଆଲ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ଯଦି ବିଶ୍ୱାସ କରନ୍ତି, ତାହେଲେ ଆପଣ ସେହି ମିଥ୍ୟାବାଦୀଙ୍କ କଥାକୁ ଶୁଣୁଛନ୍ତି ଆଉ ଆପଣଙ୍କୁ ଅନେକ କଥାକୁ ଲୁଚେ କହୁଥିବା ଲୋକମାନଙ୍କର କଥା ଶୁଣୁଛନ୍ତି। ଆପଣ ବହୁତ ବିଷୟରେ ଜାଣିପାରୁନାହାନ୍ତି। ତାହେଲେ ଆପଣ ନିଜେ କାହିଁକି ତତ୍ପର ନେଉନାହାନ୍ତି? ନିଜେ କାହିଁକି ଧ୍ୟାନ କରୁନାହାନ୍ତି? ନିଜେ କ'ଣ ପାଇଁ ଖୋଜୁନାହାନ୍ତି ତାର ଐତିହାସିକ ପ୍ରମାଣ? ତେବେ ମୁଁ ଆପଣଙ୍କୁ କହିବି, ବାଇବେଲ ଯଦି ପଢ଼ିବେ, ନିହାତି ବୁଝିପାରିବେ ପୃଥିବୀରେ କ'ଣ ସବୁ ଘଟୁଛି ଆଉ ଘଟିବାକୁ କ'ଣ ସବୁ ଯାଉଛି। ବାଇବେଲ କହୁଛି ଆପଣଙ୍କୁ ବର୍ତ୍ତମାନ ଅତୀତ ଆଉ ଭବିଷ୍ୟତର ସମସ୍ତ ଘଟଣାକୁ। ସୋସିଆଲ ମିଡ଼ିଆରେ, ନ୍ୟୁଜ୍ ଚ୍ୟାନେଲରେ ଏହି ସତ୍ୟ ପ୍ରମାଣିତ କଥାକୁ କେହି ନ ଜାଣନ୍ତୁ କହି ସେମାନେ ଏହି କ୍ଷଣିକ ଘଟଣାକୁ ଆପଣଙ୍କୁ ଐତିହାସିକ ଭାବରେ ପ୍ରକାଶ କରୁଛନ୍ତି। ତାର ପୂର୍ବ ଅବସ୍ଥାକୁ ଯଦି ଯିବେ, ବାଇବେଲର ପ୍ରଫେଟିକ୍ ଦାସମାନେ, ପ୍ରଭୁଙ୍କର ଭକ୍ତମାନେ, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତିମାନେ, ମହାନ ଜ୍ଞାନୀମାନେ ପ୍ରଫେଟିକ୍ କରିଛନ୍ତି ଆଉ ସେହି ଇତିହାସରେ ଆପଣ ସେମାନଙ୍କୁ ପାଇପାରିବେ। ଆଉ ଯେଉଁମାନେ ବି ବାଇବେଲକୁ ମିଛ ବୋଲି ପ୍ରମାଣ କରୁଛନ୍ତି ଆଉ ଭାବୁଛନ୍ତି, ସେମାନେ ଏହି ଯୁଦ୍ଧ ଦ୍ୱାରା ଆପଣଙ୍କୁ ଅନେକ କିଛି ପ୍ରମାଣ ମିଳିବ, ଯେଉଁଟା ଇସ୍ରାଏଲର ଐତିହାସିକ ଆରମ୍ଭ ଆଦ୍ୟ ଅନ୍ତ ପର୍ଯ୍ୟନ୍ତ ବୁଝିବେ। ସେଥିପାଇଁ ଏହି ଚ୍ୟାନେଲକୁ, ହିଷ୍ଟୋରୀ ବୁକ୍ ଚ୍ୟାନେଲକୁ ମୁଁ ବହୁତ ଧନ୍ୟବାଦ ଦିଏ, କାରଣ ଅତି ସୁନ୍ଦରରେ ଇସ୍ରାଏଲର ଇତିହାସକୁ ବିଶ୍ଳେଷଣ କହିଥିବା ଭିଡ଼ିଓସ୍ ଗୁଡ଼ିକ ଅପଲୋଡ଼ ହୁଏ ଆଉ ଆପଣମାନଙ୍କୁ ସେୟାର କରିବାକୁ ଚାହେଁ। ଆପଣ ଭାବନ୍ତୁ ନାହିଁ ଏହି ଚ୍ୟାନେଲକୁ ପ୍ରମୋସନ୍ କରିବା ପାଇଁ ମୁଁ ଏହି ଭିଡ଼ିଓ କରୁଛି। ମୋର ତ ଏଇ ଛୋଟିଆ ଚ୍ୟାନେଲ, ଏଇ ଛୋଟିଆ ଚ୍ୟାନେଲ ଦ୍ୱାରା କେବେ ଏହି ବଡ଼ ବଡ଼ ଚ୍ୟାନେଲ ଗୁଡ଼ାକ ପ୍ରମୋସନ୍ ହୁଏ କି କିମ୍ବା ହୋଇପାରେ କି? ମୁଁ ତ ଖାଲି ଏହା କହିବାକୁ ଚାହିଁବି, ସତ୍ୟ ଜାଣନ୍ତୁ, ଏହା ହିଁ ସତ୍ୟ, ଯାହା ଆପଣଙ୍କୁ ଛୋଟ ଚ୍ୟାନେଲ ହେଉ କିମ୍ବା ବଡ଼ ଚ୍ୟାନେଲ ହେଉ, ଆପଣମାନଙ୍କ ନିକଟକୁ ସତ୍ୟ ପ୍ରକାଶ ହୋଇପାରୁଛି, ଯାହା ଆପଣଙ୍କ ସାମ୍ନାରେ ନଜରରେ ପ୍ରମାଣିତ ହୋଇପାରୁଛି, ଯେଉଁଟା ବାଇବେଲରେ ମଧ୍ୟ ଲେଖା ଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ଘଟଣା, ଏହି ମଧ୍ୟପ୍ରାଚ୍ୟର ଯୁଦ୍ଧ ଆପଣଙ୍କୁ କହିବ ବାଇବେଲର ଐତିହାସିକ ପ୍ରମାଣ ଲେଖା। ତେବେ ଆହୁରି ବୁଝିବେ, ଆଜି ଖଜୁରୀ ବାହୁଙ୍ଗା ପର୍ବ। ଆଜିଠୁ ଆପଣ ଇତିହାସର ପ୍ରମାଣ ଖୋଜି ପାଇପାରିବେ ଆଉ ଆଗାମୀ ଯେଉଁ ପୁନରୁତ୍ଥାନ ବଡ଼ ଦିବସ ଅଛି, ସେଥିରେ ପ୍ରମାଣିତ ହୋଇପାରିବେ। ଏହି ଭିଡ଼ିଓଟି ଦ୍ୱାରା କିଛି ନୂଆ ଜାଣିପାରିଲେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇ ଦେବେ, ତାକି ନୂଆ ନୂଆ ଭିଡ଼ିଓ ଏମିତି ଆଣିଲେ ଆପଣମାନଙ୍କ ନିକଟକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଧନ୍ୟବାଦ।